ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଭାଇମାନେ, ଆଜି ଆମେ ଯାଉଛୁ ମା ତାରାତାରିଣୀଙ୍କ ପୀଠକୁ, ମନ୍ଦିରକୁ ଯାଉଛୁ। ଟାଇମ୍ ହେଲାଣି 8:47 ହେଲାଣି। ଟିକେ ଜଲ୍ଦି ଯିବାର ଥିଲା, କିନ୍ତୁ ଟିକେ ଲେଟ୍ ହେଇଗଲା। ହଉ, ଲେଟ୍ ହେଲାଣି ତ ହେଲାଣି। ତ ଚାଲନ୍ତୁ ଯିବା ମା ତାରାତାରିଣୀ ମନ୍ଦିର। ତ ଏଇଟା ହେଉଛି ଆମ ଗାଁ ଛକ। ତ ଆମ ଗାଁ ଛକରୁ ବର୍ତ୍ତମାନ ମୁଁ ବାହାରିଲି, ଗାଁରୁ ପୁରା ବାହାରିଲି ଏବେ। ସକାଳୁ ସକାଳୁ ପୁରା ଖରାଟା ଜଷ୍ଟ ଏବେ ହେଉଛି, ଟିକେ ପାଗ ଆଜି ମେଘୁଆ ଅଛି, ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଜଷ୍ଟ ମୁଁ ଏବେ ଆମ ଗାଁ କ୍ରସ୍ କଲି। ଏବେ ଆସିବ ନନ୍ଦୀକ। ଦୁଇ ପଟେ ପୁରା ଧାନ ଚାଷ ହେଇଥିବ, ବଢ଼ିଆ ଲାଗୁଛି ଏରିଆ, ପୁରା ଗ୍ରିନେରୀ। ଚାଲନ୍ତୁ ଯିବା ତାରାତାରିଣୀ ମନ୍ଦିର। ମୁଁ ଯାଇଥିଲି 2-3 ମାସ ତଳେ ଯାଇଥିଲି, କାମ ହେରିକା ସବୁ ଚାଲିଥିଲା ମନ୍ଦିରରେ, ବୁଝିଲେ। ତ ଏବେ ଆଉ ଥରେ ଯାଉଛି। ହେଲା, ଏବେ ଯେଉଁଟା ରୋଡ଼ରେ ଯେଉଁଟାରେ ଆମେ ଯାଉଛୁ, ଏଇଟା ହେଉଛି ହିଞ୍ଜିଳିକାଟୁ ତାରାତାରିଣୀ ରୋଡ଼। ଏ ରୋଡ଼ଟା ସିଧା ମାନେ ତାରାତାରିଣୀ ମନ୍ଦିର ପର୍ଯ୍ୟନ୍ତ ହେଲେ ଯାଇଛି। ହିଞ୍ଜିଳିକାଟୁ ଯଦି ଆପଣ ଆସିବେ, ମାନେ ବଜାର ପଟେ ହେଇକିରି ଆସିବେ ଯଦି, ପୁରା ସିଧା ରୋଡ଼ ଏଇଟା। ବଜାର ପଟେ ଆସିବେ ମାନେ ପୁରା ସିଧା, ସେପଟେ ବୁଲିବାକୁ ନାହିଁ, କିଛି ନାହିଁ। ମେଇନ୍ ରୋଡ଼ରେ ପୁରା ସିଧା ଯିବେ ମାନେ ସିଧା ବାହାରିବେ ତାରାତାରିଣୀ। ଦେଖନ୍ତୁ, ଓ ଦୁଇ ପଟେ ଧାନ ଚାଷ ହେଇ କ'ଣ ଲାଗୁଛି ଏରିଆଟା, ବଢ଼ିଆ ପୁରା ଲାଗୁଛି, ଗ୍ରିନେରୀ ଗ୍ରିନେରୀ। ତ ବର୍ତ୍ତମାନ ଆମେ ଚାରିଜଣ ହେଇଯାଉଛୁ, ମୁଁ, ସାନ ଭାଇ, ଆଉ ଦୁଇଟା ସାନ ଭାଇ ପଛପଟେ ଆଉଛନ୍ତି। ମାନେ ଏଇଠି ଆପଣଙ୍କୁ ହିଞ୍ଜିଳିକାଟୁ ବସ୍ ହେଲେ ମିଳିଯିବ ତାରାତାରିଣୀ ଆସିବା ପାଇଁ। ଦେଖନ୍ତୁ, ମାନେ ଆମର ଏଇଟା ହେଉଛି ଗଞ୍ଜାମର ଗୋଟେ ପ୍ରସିଦ୍ଧ ପୁରା ଶକ୍ତିପୀଠ ଗଞ୍ଜାମର। ଆପଣ ଯଦି ଆଉ କେଉଁଠୁ ବାହାର ଗୋଟେ ଆଉଛନ୍ତି, ମାନେ ଆପଣ ଗୁଗଲ୍ ମ୍ୟାପ୍ସରେ ମା ତାରାତାରିଣୀ ସର୍ଚ୍ଚ କରିଦେବେ, ସିଧା ପୁରା ମନ୍ଦିର ପର୍ଯ୍ୟନ୍ତ ଗଲେ ରାସ୍ତା ପୁରା ଦେଖେଇବ, ପଳେଇ ଆସିବେ ସିଧା ମନ୍ଦିର ପର୍ଯ୍ୟନ୍ତ ଗଲେ। ଆମ ଘରୁ ପାଖାପାଖି ହେବ 10ରୁ 12 କିଲୋମିଟର ହେବ ତାରାତାରିଣୀ। ଆଉ ହିଞ୍ଜିଳିକାଟରୁ ସେଇ 15ରୁ 18 କିଲୋମିଟର ଭିତରେ ହେବ ତାରାତାରିଣୀ, ବେଶୀ ହେବନି। ଜଲ୍ଦି ଯିବା। ଆଉ ସେ ଦୁଇ ଜଣ ମାନେ ପୁରା ଆଗରେ ପଳେଇଲେଣି। ମୁଁ କହିବା ଚକ୍କରରେ ତାଙ୍କମାନେ ପୁରା ଆଗକୁ ପଳେଇଲେଣି, ମୁଁ ଦେଖିନି। ତାଙ୍କୁ କହୁଛି ତାଙ୍କେ ଦୁଇଟା ପଛରେ ଅଛନ୍ତି, ସାନ ଦୁଇଟା ଆମର। ତାଙ୍କେ ଦୁଇଟା ହେଲା ଆଇଛନ୍ତି ପଲସରରେ। ଆଉ ଏଇଟା ଦୁଇଟା ଦେଖ, ଆସ ଆସ ଆସ। କ'ଣ କି ଗାଁ ଏଇଟା? ସେଇଟା ହେଉଛି ତାରାତାରିଣୀ ପାହାଡ଼ ଉପରୁ ଯେଉଁଟା ଦେଖାହେଉଛି। ଦେଖନ୍ତୁ, ତାରାତାରିଣୀ ପାହାଡ଼ ପୁରା ଦେଖାଗଲାଣି। ବର୍ତ୍ତମାନ ଆମେ ଯିବାର ଅଛି ସେଇଠି। ହଁ। ତ ଦେଖନ୍ତୁ ଭାଇ, ଆମେ ପଳାଇଲୁ ବର୍ତ୍ତମାନ। ଆମେ ଏଇଟା ହେଲା ତାରାତାରିଣୀ। ଏଇ ରୋଡ଼ଟା ହେଉଛି ଆମର ହିଞ୍ଜିଳିକାଟୁ ତାରାତାରିଣୀ ରୋଡ଼। ଆଉ ଯଦି ଆପଣ ଏପଟ ଆଡ଼ୁ ଲେଫ୍ଟ ସାଇଡ଼୍ ଆଡ଼ୁ ଆସିବେ, ମାନେ ପୁରୁଷୋତ୍ତମପୁର ଏପଟ ଯଦି ଲେଫ୍ଟ ସାଇଡ଼୍ ଯିବେ, ପୁରୁଷୋତ୍ତମପୁର ସିଧା ଯିବେ। ଆଉ ରାଇଟ୍ ସାଇଡ଼୍ ଯଦି ଯିବେ, ଆପଣ ସିଧା ବ୍ରହ୍ମପୁର ବୋଲି ଯାଇପାରିବେ। ହେଲା, ଏବେ ମୁଁ ଏବେ ଯେଉଁ ସିଧା ଯାଉଛି, ସେପଟେ ହେଲେ ଗୋଟେ ଗେଟ୍ ଅଛି ପୁରୁଷୋତ୍ତମପୁର ପଟେ, ସେପଟେ ଯେଉଁ ସେ ରୋଡ଼ରେ ସେପଟେ ଗୋଟେ ଗେଟ୍ ଅଛି, ଏପଟେ ଗୋଟେ ଗେଟ୍ ଅଛି। ହେଲା, ମୁଁ ଏପଟେ ଆମେ ଯାଉଛୁ ବ୍ରହ୍ମପୁର ପଟେ ଯେଉଁ ରୋଡ଼ଟା ଅଛି, ଯେଉଁ ଗେଟ୍ଟା ଅଛି, ଏଠି ଦେଖନ୍ତୁ ମା ତାରାତାରିଣୀ ମନ୍ଦିର 6 କିଲୋମିଟର ଲେଖା ହେଇଛି। ଏଇଠୁ ଭିତରକୁ ପଳେଇବା। ଦେଖନ୍ତୁ, ଏଇଟା ହେଲା ତାରାତାରିଣୀ ମନ୍ଦିର ଗେଟ୍ଟା। ମୁଁ ଆପଣଙ୍କୁ ଦେଖେଇ ମାନେ କୋପଡ଼ା ଆପଣ କ'ଣ ଯାଇପାରିବେ ସେଇଟା ହେଲେ ମୁଁ ଦେଖେଇଦିଏ। ଆଉ ଯେଉଁମାନେ ଆଗରୁ ଆସିଛନ୍ତି, ଯେଉଁମାନେ ଜାଣିଛନ୍ତି ସେମାନଙ୍କ କଥା ଛାଡ଼, ଯେଉଁମାନେ ନୂଆ ଆସୁଛନ୍ତି ସେମାନଙ୍କ ପାଇଁ କହିଦେଇ। ଆମର ମନ୍ଦିରକୁ ଯିବା ପାଇଁ ମାନେ ତିନିଟା ରାସ୍ତା ଅଛି, ତିନି ପଟେ ମାନେ ଯିବା ପାଇଁ ସୁବିଧା, ତିନି ପ୍ରକାର ସୁବିଧା ଅଛି। ଗୋଟେ ହେଉଛି ଲିଫ୍ଟ, ଆଉ ଗୋଟେ ହେଉଛି ପାହାଚ ଗୋଟେ ଅଛି, ପାହାଚ ପଟେ ଯିବା ପଟେ ଅଛି, ଯିବା ପାଇଁ ଅଛି। ଆଉ ଗୋଟେ ହେଉଛି ବାଇ ବସ୍, ବସ୍ ହେଲେ ଯାଉଛି ଉପରୁ।
ଆପଣ ଚାହିଁଲେ ବସ୍ରେ ମଧ୍ୟ ଯାଇପାରିବେ। ପାହାଡ଼ର ନାଁ ହେଉଛି କୁମାରୀ ପାହାଡ଼ ହେଲା, ମା ତାରାତାରିଣୀ ଯେଉଁ ପାହାଡ଼ର। ଦେଖିବା, ଦେଖନ୍ତୁ କେତେ ବଡ଼ ଏରିଆ। ହଉ ଚାଲ, ଆଗେ ଦେଖି ପଚା ଦେଇ ପଳେଇବା ଚାଲେ, ତାପରେ ଲିଫ୍ଟରେ ଯିବା ହେଲା। ମୁଁ ଆଗେ ଦେଖେଇ ଦେଇ ପଳେଇ ଆସୁଛି ଆପଣଙ୍କୁ ହେଲା। ଗାଡ଼ି ଫାଡ଼ି ଯଦି ମାନେ ବାଇକ୍ ହେରିକା ଉପରୁ ଛାଡ଼ୁଥିବେ ବୋଲେ ଭଲ କଥା, ଯିବା ବାଇକ୍ରେ। ନ ଛାଡ଼ୁଥିବେ ବୋଲେ, ଯେତେବେଳେ ଛାଡ଼ୁନଥିଲେ ବାଇକ୍ କେଜାଣି ଯାଇ ଦେଖିବା, ଖାଲି ଅଛି ତ କେଜାଣି ଆଜି ଛାଡ଼ିବେ ପୁରା ଦେଖିଦେଇ ଟିକେ ପଳେଇ ଆସିବା। ଆଉ ଯଦି ନ ଛାଡ଼ୁଥିବେ ବୋଲେ ଆମେ ଲିଫ୍ଟରେ ଯିବା। ଆଉ ଉପର ସାଇଡ଼୍ରେ ଲିଫ୍ଟଟା ଅଛି। ଆଉ ଏଇଠି ଆପଣ ଯଦି ପାହାଚରେ ଯିବାକୁ ଚାହୁଁଛନ୍ତି ଏପଟେ ହେଲା, ଏପଟେ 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 ଗଲେ ପାହାଚରେ ଯିବା ପାଇଁ ହେଲା। ଦେଖନ୍ତୁ ଉପରେ ଯାହା ପୁରା କେତେ କ'ଣ ହେଇଛି। ନାଇଁ କହୁଛି, ସେଠି ଗୋଟେ ଦୋକାନ ବାଲାଟା କହିଲା ଗାଡ଼ି ଯାଉନି, ଗାଡ଼ି ଯାଉନି ବୋଲି କହୁଛି, ଗାଡ଼ି ଯାଉନି ବୋଲି କହୁଛି। ଏଇଟା ଦେଖନ୍ତୁ, ଆଉ ଏଇଟା ଏପଟେ ମାନେ ବସ୍ରେ ଯିବା ପାଇଁ ଏଇଟା ହେଲା। ଏପଟେ ଦେଖନ୍ତୁ, ଏପଟେ ଅଛି ଗୋଟେ ଗେଟ୍, ଏଠି ମାନେ ପୂଜା ପାଇଁ ସବୁ ଜିନିଷ ମିଳିଯିବ। କ'ଣ କରିବା, ବସ୍ରେ ଯିବା ନା ସେପଟେ ଯିବା? ମୁଁ ଦେଖେଇ ଦେଉଛି ଆପଣଙ୍କୁ ହେଲା। ଖାଲି ଏପଟେ ଆଗ ଗୋଟେ ଦେଖୁଛନ୍ତି, ଏପଟଟା ମାନେ ବସ୍ରେ ଯଦି ଯିବାକୁ ଚାହୁଁଛନ୍ତି ଆପଣ ଏପଟେ ଯିବେ ହେଲା। ଏପଟେ ବସ୍ ହରି ଅଛି, ଟିକେଟ୍ କେତେ, ଲିଫ୍ଟରେ ଯାଇକି ଆଇବା ଆମେ। ଆଉ ହଁ, ବ୍ରହ୍ମପୁର ପଟେ ଯେଉଁ ରୋଡ଼ ଅଛି ସେ ରୋଡ଼ରେ ଯଦି ଆସିବେ ମାନେ ଆପଣ ଏଇଠି ଏପଟେ ଏଇଟା ହେଉଛି ଲିଫ୍ଟ ହେଲା, ଉପରକୁ ଯିବା ପାଇଁ ଲିଫ୍ଟ, କେବଲ କାର୍ଟେଲ ଯେଉଁଟା କହୁଛନ୍ତି। ଆମର ଏଠି ଲିଫ୍ଟ ହେଲେ ସମସ୍ତେ କହୁଛନ୍ତି ତ, ମୁଁ ହେଲେ ଲିଫ୍ଟ ହିଁ କହୁଛନ୍ତି, ଲିଫ୍ଟ କହିଲେ ହିଁ ବୁଝିପାରିବେ ଲୋକ। ଚାଲନ୍ତୁ, କେତେ 60 ନା କେତେ ଟଙ୍କା ଅଛି ବୋଧେ ଭାଇ। ଆଉ ଏଇଠି ମାନେ ପାତି ମାଙ୍କଡ଼ ପ୍ରବଳ ଅଛନ୍ତି ହେଲା, ଯାହା ବି ଜିନିଷ ଆଣୁଛନ୍ତି ଟିକେ ଦେଖିକି ଧରି ଆସି ହେଲା, ପ୍ରବଳ ପାତି ମାଙ୍କଡ଼ ଏପଟେ ଅଛନ୍ତି। ଏଇଠି ଧରି ପଳେଇବା ଦୀପୁ, ଏଇଠି ଧରିଆ। ପାର୍କିଂରେ ବର୍ତ୍ତମାନ ଗାଡ଼ିଟା ଥୋଇଦେବା, ଯିବା। ଆଉ ରଖିଦେ ଏଇଠି। ହୁଁ, ଜଲ୍ଦି ରଖେ, ଜଲ୍ଦି ରଖେ, ଯିବା। କି ନାହିଁ ସେତେ ଗହଳି ନାହିଁ ପରା, ନାଇଁ ରେ। ଆରେ କେତେ ଟଙ୍କା ଭାଇ ପାର୍କିଂ ଦୁଇଟାକୁ? କେତେ ଟଙ୍କା ବା? 10 ଟଙ୍କା ଲେଖା ପରା ବା।
କ'ଣ ବା ଏତେ ରେଟ୍ ହେଲାଣି ଗୋଟେ? 10 ଟଙ୍କା ଥିଲା, 40 ଟଙ୍କା କରିଦେଲ, 20 ଟଙ୍କା।
ଗାଡ଼ିର ସେଫ୍ଟି କିଛି ନାହିଁ, 20 ଟଙ୍କା କରି।
ଆଉ ଛାଇ ଫାଇ ଦଉନୁ, ଆଉ ଗାଡ଼ି ଖରା ରହିବ, 10 ଟଙ୍କା ମାଗିବ।
ଏହା ସବୁ ଶସ୍ତାରେ ଆଙ୍କା ଏଇଠିର ମନ୍ଦିର।
ଧର ଦୁଇଟା ଯା ଧରତା।
ମୁଁ 53 ଟଙ୍କା ଥିଲା ବେ।
ତ ଭାଇମାନେ, ଟିକଟଟା ଫାଇନାଲି ଆଣା ହେଇଗଲା। ତ 53 କି 52 ଥିଲା, ଏବେ 65 ହେଇଗଲାଣି। ଚାଲନ୍ତୁ ଚାଲନ୍ତୁ, ଚାଲ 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 ଚାଲ, 20 ଟଙ୍କା ଦକ୍ଷିଣା ଯାଉ।
ଧର 20 ଟଙ୍କା, ତୁ 20 ଟଙ୍କା ଧର, ହେଲା। ଆରେ
ଆସ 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 ଆସ। ସାଇଡ଼ରେ ରହିଲା ଆମର ସାମାନ ଗୁଡ଼ାକ। ହଁ, ଜାଣିଛି, ଦେଖାଉଛି ଏଗୁଡ଼ାକ ଏଠି ଅଛି। ଯଦି ଆପଣ ନେଉଛନ୍ତି ମା ତାରିଣୀଙ୍କ ପୀଠରୁ ଏଇଗୁଡ଼ାକ ନେଇପାରିବେ। ତ ଚାଲନ୍ତୁ ଏବେ ବର୍ତ୍ତମାନ ଉପରକୁ।
ତ ଚାଲନ୍ତୁ ଉପରକୁ ଯିବା। ଓ ଆଗେ କେତେ 52 ନା କେତେ ଟଙ୍କା ଥିଲା, ଏବେ 65 ଟଙ୍କା ହେଇଗଲାଣି। ମାନେ ଲୋକ ଟିକେ ଆସିବେ ଦେଖି ରେଟ୍ ଧୀରେ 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 ବଢ଼ିଗଲାଣି। ଆଉ ଚାଲନ୍ତୁ ସିଧା ଉପରକୁ ଯିବା। ଆଉ
ଆରେ ଆମେ କମ
ଦେଖନ୍ତୁ
ଆରେ ଆମେ ଆୟା କେତେ ମାସ? ଅଧେ 4 ମାସ, 3 ମାସ ହବ।
2 ମାସ, 3 ମାସ, 4 ମାସ ହେଲା ରେ, 4 ମାସ।
ଫାଇନାଲି ଆମର ହେଲେ ପଳେଇଲା। ଆଉ ଚାଲ,
ଯାହା ଦୋକାନୀ ପଳେଇ ସେକାନି ପୁରା ଓଜନ ଅଧିକ
ବାহ ବାହ ବାହ, ବସି ପଡ଼ିଲୁ ଆଉ ଲିଫ୍ଟରେ। ଆଉ କି ଗରମ ରେ ଭାଇ, ଗରମ ପ୍ରବଳ ପୁରା ଲାଗୁଛି। ଚାଲ ଦେଖନ୍ତୁ, ବର୍ତ୍ତମାନ ଏବେ ଲିଫ୍ଟରେ ଚାଲିବା, ଚାଲିଲା। ଆଉ ଓ
ଏକା ନେଇନି କଥା ହେ।
ର କରିବା ନା କଣ ଡେଉଁଛି କଣ ରେ ରୋଡରେ ଚାଲିଲା ଭଳିଆ।
ଇଏ ହେଉଛି ଆମର ଇଏ ହେଉଛନ୍ତି ଆମର ସରପଞ୍ଚ।
ଦେଖନ୍ତୁ କେମିତି ଦେଖାଯାଉଛି ଏରିଆଟା ପୁରା।
ତ କହୁଛୁ ତୋତେ ଏତିକି ଦେଖିଲେ ତୋତେ ଲଜ୍ଜା ଲାଗିଲାଣି। ଏ ସିଆଡ଼େ ଯିବା ମହାପ୍ରଭୁ। ଆଁ ଭାଇନା ତ ପଳାଇବା କୁଆଡ଼େ।
ଚାଲ
ଏ 2000 ଏ 70-80 କେଜି ହବ ପୁଅ।
ଚାଲ ଚାଲ ଚାଲ। ଓ ପଳାଇଲୁ। ଚାଲନ୍ତୁ ସିଧା ଉପରକୁ ଯିବା। ଆଉ ଦେଖନ୍ତୁ ଏତେ ଏରିଆଟା କେମିତି ଦେଖାଯାଉଛି ପୁରା ହେଲା। ଏଇଟା ଲିଫ୍ଟ ଏରିଆଟା ପୁରା। ଏରିଆଟା କେମିତି ଦେଖାଯାଉଛି ଭାଇ। ବାহ, କେତେ ମାଙ୍କଡ଼। ହା ଆରେ ଗାଡ଼ି ହେରିକା ସବୁ ଉପରୁ ଧରି ଆଇଛନ୍ତି ରେ। ଏଇଟା ଦେଖନ୍ତୁ କେତେ ବାଇକ୍ ଅଛି ଉପରେ, କେତେ ପାତି ମାଙ୍କଡ଼ ଏଇଠି ଗଦା ହେଇଛି। ଚାଲନ୍ତୁ ଫାଷ୍ଟ ଆମେ ମନ୍ଦିରକୁ ଯାଇ ପଳେଇ ଆସୁ, ତାପରେ କ'ଣ। ଏଇଟା ହେଉଛି ଦୀପ ଲଗେଇବା ପାଇଁ ହେଲା ମଣ୍ଡପଟା। ଦୀପ ଲଗେଇବା ପାଇଁ ନଡ଼ିଆ ହେରିକା ଯାହା ଅଛି ଆପଣ ଭୋଗ କରିବା ପାଇଁ ଏଇଠି ଆସିବାକୁ ପଡ଼ିବ ହେଲା। ତ ଚାଲନ୍ତୁ ଫାଷ୍ଟ ଦୀପ ହେରିକା ଆମେ ଯାଇ ଲଗେଇଦେବା। ଦେଖନ୍ତୁ ଭାଇ, ଏଇଠି କେତେ ମାଙ୍କଡ଼ ଅଛି। ମାନେ ଦେଖି ଯଦି ଆପଣ ପୂଜା ଧରି ଆସୁଛନ୍ତି ଟିକେ ଦେଖି ହେଲା, ଝାମ୍ପି ନେଇଯାଉଛନ୍ତି। ଆମର ଝାମ୍ପି ଦେଇଥିଲା, ନେଇଯାଇଥାନ୍ତା ଆଉ ଟିକେରେ ଟିକେରେ ବଞ୍ଚିଗଲା। ପୁରା ଝିକି ଧରି ପଳେଇଥିଲା। ଦେଖି ହେଲା, ଯିଏ ବି ଆସୁଛନ୍ତି ଏଇଠି ଟିକେ ଦେଖି ହେଲା, ମାଙ୍କଡ଼ ପ୍ରବଳ ଅଛନ୍ତି, ପାତି ମାଙ୍କଡ଼ ଝିକି ଦଉଛନ୍ତି ହେଲା। ଏଇଟା ହେଉଛି ମେଇନ୍ ଗେଟ୍ଟା। ଚାରି ଭାଇ ପୁରା ଯାଉଛୁ। ଆରେ ଆରେ ଦେଖନ୍ତୁ, ବାহ, ମେଇନ୍ ଗେଟ୍ଟା କୋଉଠି ବଇଛି ସିଏ। ଏଠି ଆଉଥରେ ଟିକେଟ୍ କାଟିବାକୁ ପଡ଼ିବ ଭିତରକୁ ଯିବା ପାଇଁ। କେତେ ଟଙ୍କା ଟିକେଟ୍?
କେତେ ଜଣ?
4 ଜଣ
ତ ଏଇଠି ଟିକେଟ୍ ଏବେ ନେଲୁ। ତ ଏଇଠି ରହିଲା ଜୋତା ଷ୍ଟାଣ୍ଡ, ଯାଉଛନ୍ତି ଜୋତା ବାହାରେ ରଖିକି ଯିବେନି ହେଲା।
ଟିକେଟ୍ କାଟା ହେଲା, 5 ଟଙ୍କା ଲାଗେ ହେଲା। ଭିତରକୁ ଯିବା। ଭିତରେ ତ କ୍ୟାମେରା ଏଲାଉ ନାହିଁ। ଟିକେଟ୍ 4 ଜଣ। ଦେଖନ୍ତୁ ଭିତରଟା ଏମିତିଆ ଦେଖାଯାଉଛି ହେଲା। ଏଠି ଭୋଗ ହେରିକା ସବୁ ମିଳୁଛି ଏଇଠି। ଆପଣ ଚାହିଁଲେ ଖେଚୁଡ଼ି ପ୍ରସାଦ ହେରିକା ଏଇଠି ସବୁ ମିଳୁଛି, ଆପଣ ଚାହିଁଲେ ଏଇଠୁ ନେଇପାରିବେ। ମାଆଙ୍କର ପ୍ରସାଦ ହେରିକା ସବୁ ମିଳୁଛି। ଆଉ ଭିତରେ ମାନେ ମନ୍ଦିର ଭିତରକୁ କ୍ୟାମେରା ହେରିକା ଏଲାଉ ନାହିଁ, ସେଥିପାଇଁ ମୁଁ ଭିତର ତ ଦେଖେଇବିନି, ବାହାରେ ଯାହା ଯାହା ଅଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ ହେଲା। ଦେଖନ୍ତୁ ଭାଇ, ଆଜି ପାଗ ପୁରା ବଢ଼ିଆ ଅଛି, ବଢ଼ିଆ ସବୁ ଦେଖାଯାଉଛି ପୁରା ମସ୍ତ। ମନ୍ଦିରଟା କେମିତି ଦେଖାଯାଉଛି ଭାଇ। ଗୋଟେ ପଛ ପଟଟା ଦେଖାଯାଉନି ହେଲା, ପଖାର ଦେଖ ପଖାଳ କେମିତି ଦେଖାଯାଉଛି। ତ ଚାଲନ୍ତୁ ପ୍ରଥମେ ଦର୍ଶନ କରି ଆସିବା, ତାପରେ ମୁଁ ଆପଣଙ୍କୁ ଦେଖାଉଛି ବାକି ଜିନିଷ ହେଲା। ତ ଭାଇ ଫାଇନାଲି ଦର୍ଶନ କରିକି ପଳେଇ ଆସିଲୁ ମନ୍ଦିର ଭିତରୁ। ସିନ୍ଦୁର ଫିନ୍ଦୁର ସବୁ ଲଗେଇକି ପଳେଇ ଆସିଲୁ। କାଇଁ ଭାଇ ବାଳରେ ଲାଗିଯିବ କାଇଁ, ଆଉ ସିନ୍ଦୁର ଫିନ୍ଦୁର ସବୁ ଲଗେଇ ଦେଇକି ପଳେଇଲୁ।
ତମର ବାଳରେ ଲାଗିଗଲାଣି ଇଲି ଇଲି।
ତ ବାହାରଟା ମୁଁ ଆପଣଙ୍କୁ ପୁରା ଦେଖାଉଛି ଏବେ ହେଲା, ଚାରିପଟଟା ମୁଁ ଦେଖାଉଛି, ତାପରେ ଫଟୋ ଫଟୋ ଟିକେ ଉଠେଇବା ଯିବା ଆଉ ହେଲା। ଫଟୋ ଏପଟ ଆଡ଼କୁ ବୁଲେଇ ବୁଲେଇ ପଳେଇ ଆସିବା। ଆଉ ଯିବା ଚାରିପାଖଟା ଟିକେ ଦେଖି ଆଇବା ଆସରେ।
ସର୍ଟ ଗୋଟେ ବନଉନୁ।
ହଁ, ମେଘ ପୁରା ଅଛି ଯେ, ମେଘଟା ଅଛି ଯେ ପୁରା ବଢ଼ିଆ ଦେଖା, ବାহ ବଢ଼ିଆ ଲାଗୁଛି ପୁରା। ହଁ, ଚାରିପାଖଟା ମୁଁ ଦେଖେଇ ଦଉଛି କେମିତି ହେଇଛି ମନ୍ଦିରଟା। ପାନା ପୁରା ଉଡୁଛି ଆଉ ପଖାର ପୁରା। ଏଇଟା ଯୋଉ ଆମେ ଆସିଲୁ ସେ ସାଇଡ୍ ଗେଟ୍ଟା ହେଲା ଏଇଟା ପଟା। ଦେଖନ୍ତୁ କେମିତି ହେଇଛି ମନ୍ଦିରଟା। ଆରାମସେ ବସିଛି ସିଏ ଆଉ ସେ ତା କାମ କରୁଛି ଆଉ। ଏଇଟା ହେଲା ସିଦ୍ଧି ବିନାୟକ ମନ୍ଦିର।
ଗଣେଶ ମନ୍ଦିର ହେଲା, ସିଦ୍ଧିବିନାୟକ ମନ୍ଦିର। ଏଇଠୁ ଦେଖନ୍ତୁ ଭାଇ ମନ୍ଦିରଟା କେମିତି ହେଇଛି।
ଡରୁଛି, ଏଟା ଡରୁଛି।
ଏପଟେ ଆସିଲୁ ଭଲ ଆଲୋ ଟିକେ ପଡ଼ୁଛି, ସେପଟଟା ପୁରା ଅନ୍ଧାର ଅନ୍ଧାର। ମନ୍ଦିରର ପୁରା ଗୋଟେ ରାଉଣ୍ଡ ପୁରା ବୁଲେଇ ଦେଇକି ଆପଣଙ୍କୁ ଦେଖେଇଦେଲି। ମାନେ ବଢ଼ିଆ ମନ୍ଦିର ପୁରା ବଢ଼ିଆ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି ଭାଇ, ଜାଗାଟା ପୁରା ବହୁତ ବଢ଼ିଆ ଲାଗୁଛି ଭାଇ। ତ ଫାଇନାଲି ମନ୍ଦିର ପୁରା ବୁଲା ସରିଲା, ବର୍ତ୍ତମାନ ବାହାରୁ ଚାଲିଲୁ। ଆଉ ଖେଚୁଡ଼ି ଭୋଗରେ ଆପଣ ଏଠୁ କିଣିପାରିବେ ହେଲା, 20 ଟଙ୍କା ନେଉଛନ୍ତି, ମୂଲ୍ୟ ଅଛି 20 ଟଙ୍କା। ଆମେ ବି ଧରିକି ପଳାଇଲୁ, ତ ଯିବା ଆଉ। ଧୀରେ ଧୀରେ ଗହଳି ହେଲାଣି। ମନ୍ଦିର ପୁରା ଦର୍ଶନ କରିକି ପଳାଇଲୁ, ଭିତରୁ ପୁରା ପଳାଇଲୁ। ଆଉ ପଟା ଯିବା, ପ୍ରବଳ ମାନେ ଗରମ ପ୍ରବଳ ଲାଗୁଛି, ଗୁଳୁଗୁଳି ଅଧିକ ଲାଗୁଛି ଆଜି। ମନ୍ଦିର ଆହୁରି କାମ ପୁରା ଚାଲିଛି ହେଲା, ପଥର ଫଥର ସବୁ ଅଛି ପୁରା। ଓ ଭାଇ ଦେଖନ୍ତୁ, ବାহ କ'ଣ ଦେଖାଯାଉଛି। ଆଉ ଉପରକୁ ଟିକେ ଯାଇ ଦେଖିବା। ଏଇଟା ତଳଟା। ଏ ତୁ ମଝିରେ କୁଆଡ଼େ ଆଉଛୁ? ଦେଖନ୍ତୁ ଭାଇ, ପୁରା ଏରିଆ ପୁରା ବଢ଼ିଆ ଲାଗୁଛି। ଆଗଟା ମୁଁ ଦେଖାଉଛି ହେଲା, ଏଇଟା ତ ଆମର ଋଷିକୁଲ୍ୟା ନଦୀ ହେଲା, ଆଗଟା ଦେଖାଉଛି। ବାহ କ'ଣ ଦେଖାଯାଉଛି ଭାଇ, ବାহ। ଏଇଟା ରୋଡ଼ଟା ଯେଉଁଟା ଦେଖାଯାଉଛି ତଳେ, ଏଇଟା ଦେଖନ୍ତୁ ରୋଡ଼ଟା ଦେଖାଯାଉଛି। ରୋଡ଼ ପଟେ ଆମେ ଆସିଛୁ ହେଲା ସିଧା ଯିବା ପାଇଁ। ସେଇଟା ହେଉଛି ମେନ୍ ଛକଟା ତାରାତାରିଣୀର। ଏପଟ ସାଇଡ଼ଟା ରହିଯାଇଥିଲା, ଏପଟ ସାଇଡ଼ଟା ଆଉ କାହିଁ ଛାଡ଼ିବା। ଦେଖ ଭାଇ, ବାহ, ମନ୍ଦିରର ପୁରା କାମ ଚାଲିଛି। ଏପଟେ ଗୋଟେ ଉପରୁ ଯିବା ପାଇଁ ହେଲେ ଗୋଟେ ଭ୍ୟୁ ପଏଣ୍ଟ ଗୋଟେ ଉପରେ ହେଉଛି, ଉପରକୁ ଗଲେ ଯିବା ପାଇଁ ରାସ୍ତା ଅଛି। ଏଠି ଦେଖନ୍ତୁ ଏପଟେ ବସ୍ ହେରିକା ସବୁ ଏପଟେ ଆସୁଛି ହେଲା। ଏପଟେ ମାନେ ବସ୍ରେ ଆସିବା ପାଇଁ ଏପଟେ ରାସ୍ତା ଅଛି। ଏପଟେ ପୁରା ବସ୍ ହେରିକା ଆସିବ। ଆଗେ ବାଇକ୍ ହେରିକା ଛାଡ଼ୁଥିଲେ, କିନ୍ତୁ ବର୍ତ୍ତମାନ ବାଇକ୍ ଛାଡ଼ୁନାହାନ୍ତି, ଖାଲି ବସ୍ରେ। ଆପଣ ଯଦି ଉପରକୁ ଆସିବାକୁ ଚାହିଁବେ କେବଳ ବସ୍ରେ ହିଁ ଆସିପାରିବେ। ଏପଟେ ବସ୍ ପୁରା ଆସିବାକୁ ସୁବିଧା ଅଛି, ଜାଗା ପୁରା ବଢ଼ିଆ ଅଛି। ଏଇଟା ହେଲା ମନ୍ଦିର ପଛପଟଟା। ବାহ କ'ଣ ଦେଖାଯାଉଛି ଭାଇ ଏରିଆଟା। ତଳୁ ମାନେ ବସ୍ରେ ଆସିବା ପାଇଁ ପୁରା ତଳେ ସୁବିଧା ଅଛି। ଦେଖୁଛନ୍ତି ସେଇଠି ଦେଖାଯାଉଥିବ କି ନାହିଁ ଆପଣଙ୍କୁ, ସେଇଠୁ ବସ୍ ପୁରା ଆସୁଛି, ରାସ୍ତା ଏପଟେ ପୁରା ଅଛି ଉପରୁ ଆସିବା ପାଇଁ ହେଲି। ଦେଖନ୍ତୁ ସେଇଠି ବସ୍ ଗୋଟେ ସେଇଠି ଅଛି। ଏଇଟା ଗୋଟେ କ'ଣ ବନା ହେଇଛି, ଏଇଟା କାର ହରିକା ମାନେ ପାର୍କିଂ ପାଇଁ ବୋଧେ ଏଇଟା ବନା ହେଇଛି, ଯାହା ଦେଖିଲେ ଲାଗୁଛି ପୁରା ସମାନ କରି ରଖାହେଇଛି, ପାର୍କିଂ ପାଇଁ ପୁରା ବନା ହେଇଛି
ଆରେ ମେନ୍ ଜାଗା ଯାଇନି
ଏଇଟା। ମାନେ ଗାଡ଼ି ହରିକା ମାନେ ଯେଉଁ ଟାଇମ୍ରେ ଭିଡ଼ ରହୁଛି ସେ ଟାଇମ୍ରେ ଗାଡ଼ି ହରିକା ମାନେ ଏଇଠି ପାର୍କିଂ ଫାର୍କିଂ କରିବା ପାଇଁ ହେଲି ଏଇଟା ପୁରା ବନା ହେଇଛି।
ମନ୍ଦା ଏଠୁ ନେଇଯାଆନ୍ତୁ ନା ଏକାନି ଏଠି ଏକାନି ଏଠି ମସ୍ତ ହେଇଥିଲା ରେ ଜାଣିଛୁ ନା।
ଦେଖନ୍ତୁ କେମିତି ହେଇଛି, ବାহ, ବାଲିରେ ପୁରା ଭରି କରାହେଇଛି, ସମୁଦ୍ରକୁ ଆସିଲା ଭଳିଆ ଲାଗୁଛି।
ଏ ଗୋଟେ ସମୁଦ୍ର ପଳେଇଲେ ଗୋଟେ।
ମୋର କ୍ୟାମେରାରେ ମାନେ ଆଉ ସବୁ ଚାର୍ଜ 5% ଅଛି, କେତେ ସମୟ ସର୍ଭାଇଭ୍ କରିବ କେଜାଣି। ଦେଖନ୍ତୁ ଭାଇ ଋଷିକୁଲ୍ୟା ନଦୀ ପୁରା ଏଇଠୁ ଆସିଲେ ପୁରା ପରଫେକ୍ଟ ସବୁ ଦେଖାଯାଉଛି। ଏଠି ତଳେ ହେଲେ ଆହୁରି ଗୋଟେ ହେଇଛି ପାର୍କିଂ ପାଇଁ ହେଲା, କାମ ଚାଲିଛି ସବୁଆଡ଼େ। ଦେଖନ୍ତୁ ଆଉ ସେଇଠି ବସ୍ ଜାଗା ଅଛି, ସେପଟେ ପୁରା ବସ୍। ଏଠି ଦେଖନ୍ତୁ, ରୋଡ଼ଟା ପୁରା ଦେଖାଯାଉଛି। ବସ୍ ସେପଟେ ପୁରା ବୁଲି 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 ପୁରା ଉପରକୁ ବୁଲି ଆସୁଛି ବସ୍। ଦେଖନ୍ତୁ କେମିତି ଦେଖାଯାଉଛି ଏରିଆଟା ପୁରା। ଆଉ ଏଇଟା ପଖାରେ ରହିଲା ମନ୍ଦିର। ଏରିଆ ପୁରା ବଢ଼ିଆ ଲାଗୁଛି ଭାଇ। ତ ଭାଇମାନେ, ଏଇଟା ଥିଲା ଆଜିର ଭିଡ଼ିଓ ମା ତାରାତାରିଣୀ ମନ୍ଦିର, ମୁଁ ଯେଉଁଟାକି ଆପଣଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରିକି କହିବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ତ ସେ ପର୍ଯ୍ୟନ୍ତ ରହିଲି ଭାଇମାନେ, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।